Hi everyone, good morning. Welcome to our new vlog. So ଆଜି ସକାଳୁ ସକାଳୁ କ'ଣ ମୁଁ ଦେଖିଲା ବେଳକୁ ନିଦ ଭାଙ୍ଗିକି ମୁଁ ଟିକେ ଉଠିଲା ବେଳକୁ ସୋମାଲିନ୍ ପୁରା ରେଡ଼ି, ତରବର ହେଇ ପୁରା ବାହାରୁଛନ୍ତି ମ୍ୟାଡ଼ାମ୍। ସୋ ତାଙ୍କୁ ପଚାରିବା ଚାଲନ୍ତୁ, କୁଆଡ଼େ ବାହାରୁଛନ୍ତି ସେ ସକାଳୁ, କ'ଣ କାମ ତାଙ୍କର ଆଜି। ପୁରା ଶାଢ଼ୀ ଫାଢ଼ୀ ଏତେ ସାରା ଜିନିଷ ସବୁ ବାହାର କଲେଣି। ପଚାରିବା ଚାଲନ୍ତୁ। ମ୍ୟାଡ଼ାମ୍ ଆଜି କୁଆଡ଼େ ବାହାରୁଛନ୍ତି?
ତମକୁ ଛାଡ଼ିକି ଯାଉଛି।
କୁଆଡ଼େ ଯାଉଛନ୍ତି ଆପଣ ଛାଡ଼ିକି ମୋତେ?
ତମେ ମତେ ହଇରାଣ କରୁଛ, ତମ ପାଖରେ କିଏ ରହିବ?
ଓ ମାଇ ଗଡ୍, ତେଣୁକରି ସକାଳୁ ସକାଳୁ ତମେ ବାହାରେ କେବେ ଯାଉଛ? କୋଉ ଡ୍ରେସ୍ ସବୁ ନେଉଛ ତାହେଲେ?
ମୋର ନୂଆ ନୂଆ ଡ୍ରେସ୍।
ଆରେ, ଯିଏ ଭାଗିକି ଯିବ ସିଏ actually track pant, T-shirt ଫିସାର୍ଟ ପିନ୍ଧିବା କଥା, ସ୍ପୋର୍ଟସ ସୁ, ଦୌଡ଼ିକି ଯେମିତି ଯାଇପାରୁଥିବ, କମ୍ଫର୍ଟେବଲ।
ମୁଁ ଦୌଡ଼ିକି ମତେ ଗୋଟେ କଥା।
ତମେ ଏମିତି ସାଲୱାର ଫାଲୱାର ଶାଢ଼ୀ ନେଇକି କୁଆଡ଼େ ଯିବ ଯେ?
ମୁଁ କଣ ଚୋର ନା କଣ ଦୌଡ଼ିକି ଯିବି ମୁଁ?
ହଁ, ଅବଭିୟସଲି ଘରୁ ଯିଏ ଭାଗିକି ଯିବ ସେ ସେଇଭଳିଆ ଯିବ, ଚୋର ଭଳିଆ, ଚୋରଣୀ ଭଳିଆ, ସରି। କୁଆଡ଼େ ଯିବ ସକାଳୁ?
ମୁଁ ଆକ୍ଚୁଆଲି ବାହାରିଛି ସୁଟ୍ରେ ସକାଳୁ ସକାଳୁ, ଆଉ ତା ପାଇଁକି ମୋର ଚାଲିଛି ପ୍ୟାକିଂ, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଆମ ଦେହରେ କିଛି ହେଇନି, ଏଇଟାକୁ ନେଇକି ମହାଭାରତ କରିଦେବେନି। ଆମର ଏମିତି ନୋକଝୋକ ଚାଲିଥାଏ। ସକାଳୁ ସକାଳୁ କ୍ୟାମେରାଟା ମୋ ମୁହଁ ପାଖରେ ଆଣି ଥୋଇଦେଲେ ନା, ମତେ ଯୋଉ ବିରକ୍ତି ଲାଗେ। ମୁଁ ମାଇଣ୍ଡରେ
ନାଇଁ, ମୁଁ ଆକ୍ଚୁଆଲି ଭାବିଲି ସକାଳୁ ସକାଳୁ ତମେ କ'ଣ ପାଇଁ ଏତେ ତରତର ହଉଛ। ମୁଁ ସେଇଥିପାଇଁ ଷ୍ଟାର୍ଟ କଲି ବ୍ଲଗ୍ଟା। ମୁଁ ସେଇ ବାହାରେ ଗୋଟେ ଭିଡ଼ିଓଟା ହେଇଯିବ, ଲୋକ ବି ଜାଣିବେ ତମେ ଆକ୍ଚୁଆଲି ପ୍ଲାନ୍ କ'ଣ, ତମର କ'ଣ ଚାହୁଁଛ। ତ ଘରୁ ଭାଗିବା ପ୍ଲାନିଂ ଆଉ ମିଛ କଥା।
ମତେ ନା ଭୋକ ବି ଲାଗୁଛି ଏଟ୍ ଏ ଟାଇମ୍, ମୋର ମୁଣ୍ଡ କାମ କରୁନି, କ'ଣ କ'ଣ ଯିବ, କ'ଣ କ'ଣ ନ ଯିବ। ଦେନ୍ ମତେ ମେକଅପ୍ ନେବାର ଅଛି, ଶାଢ଼ୀ ପିନ୍ଧିବାର ଅଛି, ରେଡି ହେବାର ଅଛି। ଓ ମାଇ ଗଡ୍!
ହେ ଭଗବାନ!
ହେ ଭଗବାନ, କରୁ ତ କ୍ୟା କରୁ? ମୁଁ ରେଡି ହଉଛି ଆଉ କାମ କରୁଛନ୍ତି ଇଏ ଭୁଲ।
ବ୍ରେକଫାଷ୍ଟ ଆଜି ମୁଁ ବନାଉଛି ଆକ୍ଚୁଆଲି।
ଚା ବନାଉଛନ୍ତି, ଏଇଟା କ'ଣ ବନାଉଛନ୍ତି? ଆକ୍ଚୁଆଲି ସମସ୍ତେ ସବୁବେଳେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥାନ୍ତି, ମୁଁ ଯେତେବେଳେ ଟ୍ରାଭେଲ୍ କରେ କ'ଣ କ'ଣ ନିଏ, କ'ଣ ନେଇ। ତ ଆଜି ପୁରା ଲଙ୍ଗ୍ କାମ ମୋର ଅଛି। ଲାଇକ୍ ଏବେ ଯିବି ସୁଟ୍, ସୁଟ୍ ପରେ ଡିରେକ୍ଟଲି ଘରକୁ ବାହାରିକି ଯିବୁ, ମାନେ ଯାଜପୁର। ତ ମୁଁ ଆପଣମାନଙ୍କୁ ଦେଖିବି ମୁଁ ଆଜି ବ୍ୟାଗ୍ରେ କ'ଣ କ'ଣ ନେଉଛି। କୁଆଡ଼େ ଯାଏ ଗୋଟେ ମିନି ବ୍ୟାଗ୍ ବି କ୍ୟାରି କରେ, ଯେଉଁଟାକି ଏଇଟା। ଏଇଥିରେ ମୋର ସବୁ ପ୍ରକାର ଭେରାଇଟିଜ୍ ଥାଏ, ସବୁ ପ୍ରକାର କ୍ରିମ୍ ବଗେରା, ମାନେ ଲାଇକ୍ ଯାହା ବି ମୋର ଫେସ୍କୁ ଦରକାର, ଏଇ ସବୁ ଜିନିଷ ଏଇ କିଟ୍ରେ ଛୋଟିଆ ପାଉଚ୍ରେ ମୁଁ ରଖେ ମେକଅପ୍। ତା ସହିତ ଯିବ କ୍ୟର୍ ସ୍କିନ୍ ପ୍ରଡ଼କ୍ଟ। ତ କ୍ୟର୍ ସ୍କିନ୍ର ପ୍ରଡ଼କ୍ଟରେ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଥିରେ ମୋତେ ଚାରିଟା ମିଳିଥିଲା ପ୍ରଡ଼କ୍ଟ, ଯେଉଁଟା ଗୋଟେ ହେଉଛି ଫେସ୍ ୱାଶ୍, ଗୋଟେ ହେଉଛି ଜେଲ୍, ଆଉ ଗୋଟେ ହେଉଛି କ୍ୟର୍ ସ୍କିନ୍ର ସନସ୍କ୍ରିନ୍ ଜେଲ୍, ଆଉ ଗୋଟେ ହେଉଛି ଆଲୋ ଜେଲ୍। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ଟ୍ରାଭେଲ୍ କଲାବେଳେ କ'ଣ କ'ଣ ନିଏ, ଆଉ ଯେହେତୁ ଆମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ, ଆଉ ସ୍କିନ୍ କେୟାର ତ ନିହାତି ଦରକାର ଝିଅମାନଙ୍କ ପାଇଁ। ଯେମିତି ମୋତେ ବି ବହୁତ ନେସେସରି ହେଇଥାଏ ମୋ ସ୍କିନ୍ର ପ୍ରପର୍ କେୟାର ନେବାକୁ। ଲାଇକ୍ କେତେବେଳେ ମୋ ମୁହଁରେ କେବେ କେବେ ପିମ୍ପଲ୍ସ ପଳେଇ ଆସେ ବାହାରକୁ ଗଲେ, ୟା ଫିର୍ ମାନେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କେତେବେଳେ ସ୍କିନ୍ ଫାଟେ ମଧ୍ୟ, ବହୁତ ଜଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଫାଟୁଥିବ, but it helps me a lot କି ମୁଁ ଆକୁ କ୍ୟର୍ ସ୍କିନ୍ ପ୍ରଡ଼କ୍ଟସକୁ ଧରିକି ବାହାରକୁ ଯାଇପାରେ। That two ବି ଏଇ ଚାରିଟା ଜିନିଷରେ ମୋର ଡେ ଟୁ ନାଇଟ୍ କେୟାର ଯାହା ବି ଅଛି, ମୋର ଏଇ ଚାରିଟା ଜିନିଷରେ ହେଇଯାଉଛି। ଲାଇକ୍ ମୁଁ ଦିନରେ ୟୁଜ୍ ପାଇଁକି ସନସ୍କ୍ରିନ୍ ୟୁଜ୍ କରେ, ଆଉ ରାତିରେ ମୁଁ ମୋ ସ୍କିନ୍ ହାଇଡ୍ରେଟ୍ ରଖିବା ପାଇଁକି ଆଲୋଭେରା ଜେଲ୍ ୟୁଜ୍ କରେ, ଆଉ ଫେସ୍ ୱାଶ୍ ମୋତେ ଯେତେ ଥର ଯେଉଁ ଟାଇମ୍ରେ କୁହାହେଇଛି ମୁଁ ଫେସ୍ ୱାଶ୍ ବି ୟୁଜ୍ କରୁଛି। କ୍ୟର୍ ସ୍କିନ୍ ପ୍ରଡ଼କ୍ଟ ଯାହା ବି ୟୁଜ୍ କରିବାକୁ ମୋ ପାଇଁ ପୁରା ଦିନରୁ ରାତି ଯାଏଁ ସ୍କେଡ୍ୟୁଲ୍ ହେଇକି ରହିଛି। ଆଉ ମୁଁ ଆପଣମାନଙ୍କୁ ମୋର ବହୁତ ସାରା ମାନେ ପ୍ରିଭିୟସ୍ ବ୍ଲଗ୍ସରେ ମଧ୍ୟ କହିସାରିଛି, କ୍ୟର୍ ସ୍କିନ୍ ପ୍ରଡ଼କ୍ଟସ୍ ଯାହା ବି ମୁଁ ୟୁଜ୍ କରୁଛି ମୋ ପାଇଁ କେତେ ହେଲ୍ପଫୁଲ୍ ରହୁଛି, କାହିଁକି ମୁଁ ଡେଲି ଡେଲି ମୋର ଯେତେବେଳେ ସ୍କିନ୍ ଆନାଲାଇଜ୍ କରେ, ତ ସେତେବେଳେ ମୁଁ ଜାଣିପାରେ ରେଜଲ୍ଟ ଆକ୍ଚୁଆଲି ମୋର ପ୍ରିଭିୟସ୍ ସ୍କିନ୍ କ'ଣ ଥିଲା ଆଉ ଏବେକାର ସ୍କିନ୍ କ'ଣ ଅଛି, ଆଉ ଯେଉଁଟାକି ମୋ ପାଇଁ ବହୁତ ହି ଭଲ। ଆଉ ଏତେ ସାରା ପ୍ରିଭିୟସ୍ ବ୍ଲଗ୍ସଟା ଆପଣମାନେ ଦେଖିସାରିଛନ୍ତି କ୍ୟର୍ ସ୍କିନ୍ ଆପ୍ଲିକେସନ୍ ବିଷୟରେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆ ବିଷୟରେ। ଏଇଟା ହେଉଛି ବହୁତ ହି ଭଲ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ଯେଉଁଥିରେ କି ଆପଣ ଡିରେକ୍ଟଲି ଡର୍ମାଟୋଲୋଜିଷ୍ଟଙ୍କ ସହିତ କଥା ହେଇପାରିବେ। ଆପଣଙ୍କ ସ୍କିନ୍ର ପ୍ରପର୍ କେୟାର ସେମାନେ ନେବେ, ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ସ ପଚାରିବେ ଆଉ ଆପଣଙ୍କୁ ତାଙ୍କ ଆନ୍ସର୍ ଦେବାର ଅଛି, ଯାହାଫଳରେ କି ସେଇଠି ଆପଣଙ୍କ ପାଇଁ ଗୋଟେ ପ୍ରପର୍ କିଟ୍ ପ୍ରସ୍ତୁତ ହୁଏ, ଯେଉଁଟାକୁ ନେଇକି ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କର ଡେଲି ଲାଇଫ୍ରେ। ନର୍ମାଲି କେଉଁ ଆପ୍ଲିକେସନ୍ ଯେତେବେଳେ ଓପନ୍ କରନ୍ତି, ସେତେବେଳେ ଆପଣମାନେ କେଉଁ ବି ଫିଚର୍ସ ପାଖକୁ ଗଲେ ତ ଫିଚର୍ସ ଅନଲକ୍ କରିବାକୁ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼େ। ବଟ୍ ଏଠି ଏଇ ଆପ୍ଲିକେସନରେ ସେମିତି କିଛି କରିବାକୁ ପଡ଼ୁନି, କାହିଁକି କ୍ୟର୍ ସ୍କିନ୍ରେ ଆପଣମାନେ ଡିରେକ୍ଟଲି ଡକ୍ଟରଙ୍କ ସହିତ କଥା ହେଇପାରିବେ, that two full free, ଆଉ ଆପଣଙ୍କର ସ୍କିନ୍ ଆନାଲାଇଜ୍ that two.
Very easy and free also. ଆପଣମାନେ ଯାହା ବି ଏଇଠି କରିବେ, ଆପଣଙ୍କର କେତେବେଳେ ଡର୍ମାଟୋଲୋଜିଷ୍ଟଙ୍କ ସହିତ କଥା ହେବାର ଥିବ ୟା ଫିର୍ ତାଙ୍କୁ କଲ୍ କରିବାର ଥିବ, ଏଭ୍ରିଥିଙ୍ଗ is free. ତ ବି କ୍ୟର୍ ସ୍କିନ୍ ଆପ୍ଲିକେସନ୍ ଖାଲି ଏଥିପାଇଁ ନୁହଁ କି ସେ ଆପଣଙ୍କର ସ୍କିନ୍ର କେୟାର ନେବ, ଆହୁରି ମଧ୍ୟ କି ଆପଣଙ୍କ ହେଲ୍ଥ ସହିତ ସ୍କିନ୍ କ୍ୟର୍ ମଧ୍ୟ କରିବ। ସେଇଥିପାଇଁ କି ତା ନାଁ ହେଇଛି କ୍ୟର୍ ସ୍କିନ୍। ସୋ ଆପଣମାନେ ମୋର ପ୍ରିଭିୟସ୍ ଆନାଲାଇଜ୍ ଦେଖି ସାରିଥିବେ ବହୁତ ସାରା ବ୍ଲଗ୍ସରେ, ବଟ୍ ଏବେକା ଆନାଲାଇଜ୍ ଦେଖନ୍ତୁ ଆଣ୍ଡ ମୋ ସ୍କିନ୍ କେତେ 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 କମ୍ ହେଇଯାଇଛି। ପିମ୍ପଲ୍ସ ବଗେରା ଆଣ୍ଡ ଡାର୍କ ସ୍ପଟ୍ସ ଯାହା ବି ଥିଲା ମୋ ସ୍କିନ୍ରେ, ଆପଣ ଦେଖିପାରୁଥିବେ, ଲିଟରାଲି ମୋ ସ୍କିନ୍ରେ କମିଯାଇଛି ଆଉ ମୁଁ ବହୁତ ହ୍ୟାପି ସେଇଥିପାଇଁ କି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଭିୟସଲି ମୁଁ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟର ଅଫର୍ ଦେଇଥିଲି, ଲାଇକ୍ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କଲେ 100, 200 ଅଫ୍ ପାଇବେ। ବଟ୍ ଏଇଥର ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଆହୁରି ବହୁତ ହି ଭଲ ଏକ୍ସାଇଟିଂ ନ୍ୟୁଜ୍, ଯେଉଁଟାକି ମୋର ପ୍ରଥମ 500 ସବସ୍କ୍ରାଇବର୍ସ ଯଦି ଲିଙ୍କରେ କ୍ଲିକ୍ କରିକି ପରଚେସ୍ କରୁଛନ୍ତି, ଦେନ୍ ତାଙ୍କୁ ଡିରେକ୍ଟଲି 250ର ଅଫ୍ ମିଳିବ। ମାନେ ମୋ coupon code which is Somalin 250 use କଲେ ମୋର ଫର୍ଷ୍ଟ 500 ସବସ୍କ୍ରାଇବର୍ସକୁ ମିଳିବ 250 ରୁପିଜ୍ର ଅଫ୍। ତ ଆପଣମାନେ ଆଉ ଡେରି କରନ୍ତୁନି, ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ନିଜ ପାଇଁ ଏ ଟ୍ରାଭେଲ୍ ଫ୍ରେଣ୍ଡଲି କିଟ୍ ଅର୍ଡ଼ର କରିନିଅନ୍ତୁ, କାହିଁକି ନା ବାହାରକୁ ଗଲେ ଯେତିକି ହେଲ୍ଦି ଆମକୁ ରହିବାକୁ ପଡ଼େ, ସେତିକି ହେଲ୍ଥ ଆମର ସ୍କିନ୍ର ବି ଆମକୁ କେୟାର ନେବାକୁ ପଡ଼େ। ତ ମୁଁ ତ ସେଇ କାମ କରୁଛି। ଏଇନା ଯିବି, ସବୁ ଜିନିଷ ବ୍ୟାଗ୍ରେ ରଖିବି ଆଉ ରେଡ଼ି ହେବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି ମୁଁ ଆକ୍ଚୁଆଲି କ'ଣ କ'ଣ ନେଉଛି, କ'ଣ ନାହିଁ, କ'ଣ ପିନ୍ଧୁଛି, କେମିତି ରେଡ଼ି ହେଉଛି, ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ବାହାରିବା। ଆରେ ଧୀରେ, ମୁଁ କେମିତି କହିବି ବେବି। ସୋ ମୋ ପାଖରେ ଟୋଟାଲି ସମୟ ନଥିଲା, ମାନେ ମୁଁ ମେକଅପ୍ ୱେକଅପ୍ କ'ଣ ନେଉଛି ଭ୍ଲଗ୍ ବନେଇବାକୁ, because ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ମାନେ ମୋ ଟାଇମିଂ 10ଟା ଥିଲା, ଏବେ 12ଟା ହେଲାଣି। ମାନେ ମୁଁ ଗଲେ ଖାଲି କେମିତି ଗାଳି ଶୁଣିବି ସେଇଟାକୁ ଅନେଇଛି। ଆଉ ବାବୁ ସେଇ ଭିତରେ କ'ଣ କରୁଥିଲେ? ମୁଁ ରେଡ଼ି ହେଉଛି, ବାବୁ ତାଙ୍କର ବସିକି ଆରାମସେ ବିଜିଏମ୍ଆଇଟା ଖେଳୁଛନ୍ତି।
ଓହୋ, ତମ ଶାଢୀ ପିନ୍ଧିବାରେ ମୁଁ ହେଲ୍ପ କଲି, ହେଲା ବେକାର।
ହଁ, ଆଉ ଗୋଟେ କଥା, ମୁଁ ଏଇ ଶାଢ଼ୀକୁ କସରତ କରିକି ମାନେ ଗୋଟେ 45 ମିନିଟ୍ ଭଳିଆ ପିନ୍ଧିଛି।
ତମ ଶାଢୀ ପିନ୍ଧି ଆସେନି, ନୁବ୍।
ନୁବଟା ଗେମ୍ରେ ଥାଏ, ନୁବଟା ରିଅଲ ଲାଇଫରେ ନଥାଏ।
ନାଇଁ, ସବୁଥିରେ ସବୁଥିରେ ଯିଏ ଯୋଉଥିରେ କିଛି କରିପାରିବନି, ସେଇଟା କୁହାଯାଏ।
ତମେ ବି ନୁବ୍, ତମେ ବି ନୁବ୍ ହେଲା।
ନୁବୁଡି। ଶାଢୀ ପିନ୍ଧିବାର ନୁବୁଡି ତମେ।
ଭଲ ଯା ପଳା, ଆସେନି ତ ଆସେନି, ମୁଁ କଣ କରିବି? ଚାଲ, ଅଲରେଡି ମାନେ ଇଏ ମତେ ନଉଛନ୍ତି ଓଲା ଷ୍ଟେସନ ପାଖରେ ଯୋଉ ଛକ ପାଖରେ ଛାଡ଼ିବେ, ତ୍ରିଶୂଳିଆ ଛକ ପାଖରେ। ମୁଁ ସେଠୁ ଓଲାରେ ଯିବି ଆଉ ବାବୁ ଆସିକି ରେଷ୍ଟ କରିବେ ଘରେ। ଭାରି ଚାଲାକ। ମୁଁ କହିଲି ଚାଲ, ତମେ ପୁରା ଦିନ ଯାକ ବସିବ ସୁଟ୍ରେ, ଏକା ସାଙ୍ଗେ ରାତିରେ ବାହାରିବା।
ମୁଁ ବୋର୍ ହେଇଯିବି ଆକ୍ଚୁଆଲି, ଆଉ ତମେ ଟାୟାର୍ଡ ହେଇଯିବି।
ମୁଁ କଣ କରିବି ବସିକି?
ନାଇଁ, ଟାୟାର୍ଡ ହେଇଯିବି ମୁଁ।
କହୁଛନ୍ତି।
ତମେ କାମ କରିବ, ବିଜି ରହିବ, ମୁଁ ଟାୟାର୍ଡ ହେଇଯିବି ଦିନ ସାରା। ତାପରେ ଘରକୁ ଗୋଟେ 100 କିଲୋମିଟର ଯିବାର ଅଛି ପୁରା, ଆଉ ଯାଇ ହବ ଥୋଡ଼ି, ଟାୟାର୍ଡ ଲାଗିବ।
ତମେ ବି ତ ସୁପରମ୍ୟାନ ନା, ତ ତମେ ବି ତ କରିପାରିବା କଥା।
ନା, ଏତେ ବି ଟ୍ୟାଲେଣ୍ଟ ନାହିଁ ମୋ ପାଖରେ ତମ ଭଳିଆ।
ତ ଚାଲ, ମୁଁ ପହଞ୍ଚି ଯାଏ ଓଲାରେ।
ତମେ କଣ ଘରକୁ ଗଲାବେଳକୁ ଶୋଇ ଶୋଇକା ପଳେଇବ, ମୋ ଅବସ୍ଥା ଖରାପ ହେଇଯିବ।
ହଁ, that's true. ମୁଁ ଶୋଇକି ପଳାଏ, ମୋତେ ବେଶୀ ନିଦ ଲାଗିଲେ ମୁଁ ଟୋଟାଲି ଏଇଠି ପଛ କରିଦେଇକି ଶୋଇବି। ମୁଁ ପହଞ୍ଚିଯାଏ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ସୁଟ୍ ହେଉଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
बना दीजिए, ब्लाउज बना दीजिए और वही वाला रहेगा ना?
हाँ, ये वाला मांग टीका पहनेंगे और ये वाला इयरिंग, फिंगरिंग येलो लाइन जा बड़ा बड़ा दीटा।
ये अच्छा लगेगा।
एंटीक पॉलिश है, इसके साथ नहीं जाएगा ना।
कलर अलग है।
मुझे बड़ा ନେଇ ଆସିବ।
ତୋ ବ୍ଲଗ୍ରେ ଟିକେ ମୋ ଚ୍ୟାନେଲ୍ କ୍ୟାପଚର୍ ହେଇଯିବ।
ହଁ, ଛାଡ଼। ମୁଁ ହଠାତ୍ ଭାବୁଛି।
ଏଇଟା ପିନ୍ଧା।
ହଁ।
ଏଇଟା ଉପରେ ଉଠେ।
ଫିଙ୍ଗରିଂ ନେଇ ଆସିବି।
फिंगरिंग लिया, फिंगरिंग।
ଫିଙ୍ଗରିଂ ଦୁଇଟା ନେଇ ହେବିଲା।
କେତେ ଦିନ ପରେ ଆମେ ଦେଖାହେଲେ ନା?
ନାଇଁ, ବହୁତ ବର୍ଷ ପରେ ଦେଖା ହେଇଛି।
ଭାଗ୍ୟ ସେପଟୁ ଇୟରିଂ ଯୋଉ ଦିଟା ଚଉଡ଼ା ଚଉଡ଼ା ବ୍ୟାଙ୍ଗେଲ ଆଣିଲେ।
ହଁ, 3 ବର୍ଷ ପରେ ଆମେ ଦେଖା ହେଇଛି।
ଆଣୁନ, ଚଉଡ଼ା ବ୍ୟାଙ୍ଗେଲ ଆଗ ଦିଟା, ଇୟରିଂଟା ଭଲ ଲାଗିବ।
ପିଲାଟା ଏକା ଆସିଛି, ଭାଇ ନାହାନ୍ତି ସାଙ୍ଗରେ।
ସେ ଆସିକି ବୋର୍ ହେଇଥାନ୍ତେ, କ'ଣ କରିଥାନ୍ତେ? ତାଙ୍କୁ ଆଣିବା ବି ପସିବଲ୍ ନୁହଁ। କ'ଣ କରିବେ ବସିକି? ମୋତେ କହିଲେ ତମେ ଯାଅ, ସବୁ କରିଦେବ ନିଜେ। ମୁଁ କହିଲି ହଉ, ଆଜି ବ୍ଲଗ୍ଟା ମୁଁ କରିବି କି ଡେ ୱିଥ୍ ସୋମାଲିନ୍, ଆଉ କ'ଣ ମୁଁ ଏକୁଟିଆ ଏକୁଟିଆ ବନଉଛି।
ଏଇଟା ତ ଠିକ୍।
ଏଇଟା ପିନ୍ଧିବେ ନା ଏଇଟା ପିନ୍ଧିବେ? ସେଇଟା ଭଲ ଲାଗିବ।
ଏଇଟା ଭଲ ଲାଗିବ।
କାରଣ ଏଇଟା ହେଭି ଅଛି ନା ଅଲରେଡ଼ି।
ମ୍ୟାଡ଼ାମ, ଆପଣ ଏତେ ପତଳା ହେଇଗଲେଣି, ସୋମାଲିନ୍ ମ୍ୟାଡ଼ାମ ତ?
ଦେଖିଛନ୍ତି।
ନା, ସେ ମଝିରେ ଯେବେ ଆସିଥିଲେ ଏଙ୍ଗେଜମେଣ୍ଟ ପରେ କେତେ ମୋଟା ଥିଲେ।
ମୁଁ ଟିକେ ମୋଟା ଥିଲି ସେତେବେଳେ ନା।
ମତେ ସମସ୍ତେ କହୁଛନ୍ତି
ଏବେ ପତଳା ହେଇଯାଇଛନ୍ତି ନା? ପତଳା ହେଇଯାଇଛନ୍ତି ନା?
ପୁରା ଜ୍ୟାକଲିନ୍ ମ୍ୟାଡ଼ାମ ଭଳିଆ ହେଇଗଲେଣି।
ହଁ, ଏବେ ଏକା ଭଳିଆ ଦେଖାଯାଉଛୁ।
ମୁଁ ଏତେ ପତଳା ହେଇଯାଇଛି?
ଚିହ୍ନି ପାରିଲିନି।
ସତରେ ପତଳା।
ବାପରେ, ମୁଁ ଏତେ ପତଳା ହେଇଯାଇଛି?
ସତରେ ପତଳା ହେଇଯାଇଛି।
ପୁରା ପତଳା ହେଇଯାଇଛନ୍ତି।
ମତେ କହୁଛନ୍ତି ସବୁ ଯାହା ଧୀରେ ଧୀରେ ତୋ ଦେହରେ ଲାଗୁଛି ଟିକେ ମୋଟା ହେଲୁଣି।
ନାଇଁ, ତୁ ଏବେ ପତଳା ହେଇଛୁ।
ପୁରା ପତଳା ହେଇଯାଇଛନ୍ତି।
ଟିକେ ପତଳା ହେଇଯାଇଛି।
ପତଳା ମାନେ ବହୁତ।
ମନ ଦୁଃଖ ହେଇଗଲା।
ନାଇଁ, କମ୍ପ୍ଲେନ୍ ଆକ୍ଚୁଆଲି ଭାଇକୁ କରିବା କଥା, ଭାଇକୁ।
ଏ ତାଙ୍କୁ ସମସ୍ତେ ମାନେ ଯେତେବେଳେ ବାହାରେ ପ୍ରାୟ ଟାଇମ୍, ତମେ ତାକୁ ଖାଇବାକୁ ଦଉନ, କଣ ଏମିତି ହେଇଛି?
ମିନି, ଯୋଉ ଆଉ ଗୋଟେ ଇୟରିଙ୍ଗସ୍ ଅଛି, ସେଟା ଏଇଥିରେ ରଖିଦିଅ।
ଓଲଟା ଯେତେ ଖାଇବାକୁ ଦଉଛନ୍ତି ମୋ ଦେହରେ ଲାଗୁନି।
ଏଇଟା ଭଲ ଲାଗିବ ନା ଟିକେ ବଡ଼।
ତୁ ମୁଁ ମେଣ୍ଟେନ୍ କରୁଛି।
ମେଣ୍ଟେନ୍ ନାହିଁ, ମୁଁ ଦବେଇକି ଖାଉଛି, ମୋର ଲାଗୁନି ଆଉ।
କିନ୍ତୁ ମଝିରେ
ମଝିରେ ଭଲ ଥିଲା। ମୁଁ ଲାଷ୍ଟ ଟାଇମ୍ ଯୋଉ ଦେଖିଥିଲି ତ ବହୁତ ଠିକ୍ ଠାକ୍ ଥିଲୁ। ଏବେ ବି ଠିକ୍ ଅଛି। ଶୁଣ, ସବୁ ସୁନ୍ଦରଟା, ସେମିତି ନୁହଁ।
ମାନେ ଟିକେ ହେଲ୍ଦି ହବାର କଥା।
इधर आ जाइए। या तो इसको थोड़ा बेंड करके यहाँ पर, हाँ, बस ऐसे। जल्दी करते दीजिए, लोग आ रहे हैं।
ଏବେ ଆମେ ଡାଇମଣ୍ଡ ସେକ୍ସନ୍ ଆସି ପହଞ୍ଚିଲୁ। ଏଠି ଏବେ ସୁଟ୍ ହେବ। ଗୋଲ୍ଡର ଅଲରେଡ଼ି ସରିଗଲା ସୁଟ୍। ମୋତେ ଆଟ୍ ଏ ଟାଇମ୍ ଦୁଇଟା କାମ କରିବାକୁ ପଡ଼ୁଛି। ଏପଟେ ଏଇଟା କରୁଛି, ଏପଟେ ମୁଁ ଥମ୍ବନେଲ୍ ବନଉଛି। ମୁଁ ଗାଡ଼ିରେ ଆସିଲାକୁ ବନେଇ ଦେଇ ଆସିଥାନ୍ତି, ବଟ୍ ୱାଇଫାଇ ନେଲାନି। କ'ଣ ପାଇଁ ଆଜି ହିଁ ପ୍ରୋବ୍ଲେମ୍ ଦେଖାଉଛି? ମୋର ହିଁ ଫୋନ୍ଟାରେ ନେଉନି, କ'ଣ ପାଇଁ? ଏବେ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଲି ଆଣ୍ଡ ଡାଇମଣ୍ଡ ଆଉ ତନିଷ୍କ ଗୋଲ୍ଡର ସରିଲା ପରେ ଏବେ ଆସିଛି କ୍ୟାରେଟ୍ ଲେନ୍ ସୁଟ୍ ପାଇଁ। ତ ଏବେ କ୍ୟାରେଟ୍ ଲେନ୍କୁ ଯିବା। ଏବେ ପହଞ୍ଚିଗଲି ମୁଁ କ୍ୟାରେଟ୍ ଲେନ୍ରେ ଆଉ ଏଇଠି ମୁଁ ରେଡ଼ି ହେବି ଟିକେ, ଇୟରିଙ୍ଗସ୍ ବଗେରା ଯାହା ବି ଜୁଏଲାରୀ ଅଛି ପିନ୍ଧିକି ଦେନ୍ ସୁଟ୍ ହେବ। ଆଉ ଦେଖିପାରୁଥିବେ ମୋର full look. So we have done our shoot here. ଏବେ ତଳକୁ ଯାଉଛୁ, ମାନେ ହିଲିୟସକୁ ୱାଚେସ୍ ପାଇଁକି, ୱାଚେସ୍ର ସୁଟ୍। ଦିନଟା ପୁରା ଟାୟାର୍ଡ଼ ହେବାକୁ ଯାଉଛି। ମାନେ ମୁଁ ଏଇଟା ତନିଷ୍କ ବଗେରାର ସୁଟ୍ ଆସିଲା ବେଳେ ସବୁବେଳେ ନର୍ମାଲି ମସ୍ତ ହୁଏ, ଟାୟାର୍ଡ଼ ହେଇଯାଏ।
ଟାୟାର୍ଡ, ମୋ ଫେସ୍ ଦେଖି ଜାଣିପାରୁଥିବେ। ମୁଁ ବ୍ଲଗ୍ କରିବାକୁ ବି ଭୁଲି ଯାଇଛି କି ମୋତେ ମନେ ପକେଇଲା କି ବ୍ଲଗ୍ କର। ତ ଏବେ ଆମେ ବାହାରିଲୁ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ ଚାଲିଲୁ, ସେଇଠି ଗୋଟେ ସୁଟ୍ ଅଛି, ତାପରେ ପୁଣି ଶହୀଦନଗର ଚାନ୍ଦି ଭଣ୍ଡାର। ଚଲ, ପହଞ୍ଚି ଯାଏ ସେଇଠି, ସୁଟ୍ରେ କ'ଣ ହେଉଛି ଦେଖାଉଛି।
ପୁରା ଲୁଜ୍ ରଖିଦେ ସୁଶୁ, ବାକି ଆମେ ଆଡଜଷ୍ଟ କରିଦେବା। ଲାଷ୍ଟ ଦେଇକି ଟାଇଟ୍। ହଁ, ଫୁଲ୍।
ମୁଁ ଆସିଥିଲି ସୁଟ୍ ପାଇଁ, କିନ୍ତୁ ମୋର ହେଇଗଲା ଏଇଠି ସପିଂ। ମାନେ ମୁଁ ସୁଟ୍ କରୁଛି ଅଧା ଆଉ କିଣୁଛି ଅଧା, ଏମିତି ଚାଲିଛି ମୋ ଜୀବନରେ। ଚାଲ, ଏବେ ତ ଆମେ ବାହାରୁଛୁ। ପ୍ଲାନେଟ୍ ସରିଲା, ଆଉ ଗୋଟେ ଲୋକେସନ୍ ହିଁ ବାକି ଅଛି, ତ ଚାଲ ସେଇଟା ବି ସାରି ଦେଇକି ଘରକୁ। ତାପରେ ମୋତେ ନିଦ ଲାଗିଲାଣି।
ଭୋକ ଲାଗିଲାଣି।
ଏବେ ଆମେ ଚାନ୍ଦି ଭଣ୍ଡାରରେ ଆଣ୍ଡ ମୁଁ ରେଡ଼ି ସୁଟ୍ ପାଇଁକି, because ସବୁ ପିନ୍ଧି ପାନ୍ଧି ଦେଇଛି ଯାହା ପିନ୍ଧିବା ଦରକାର। ଯାହା ଏଇଠିକାର କଷ୍ଟ୍ୟୁମ୍ ଅର୍ଣ୍ଣାମେଣ୍ଟସ୍ ଥିଲା, ସରି, କଷ୍ଟ୍ୟୁମ୍ କହିଦେଲି, ଅର୍ଣ୍ଣାମେଣ୍ଟସ୍ ଥିଲା, ତ ମୋତେ ଏଇଟା ବି ବହୁତ ଭଲ ଲାଗୁଛି। ଚାଲ, ସେଇଠି ଆଉ ରେଡ଼ି ହେଉଛି ପିହୁ। ହାଇ, କାହିଁ ତମେ ମୁହଁ ଲୁଚଉଛ ତମର?
I don't like my face.
ମୁହଁ କୋଉଠି କଳା କରୁଛ, ସତ କଥା କୁହ।
ମିଆରେ।
ଫାଇନାଲି ଆମର ସୁଟ୍ ସରିଲା ଆଉ ମୁଁ ଚେଞ୍ଜ ବି କରିଦେଲି, ଇଏ ବି ଚେଞ୍ଜ କରିଦେଲା, ଦିନେ ଚେଞ୍ଜ କରିଦେଲି। ଏଇଟା କୋଉଠି ଦୁଇଟା ନୁହଁ କି?
ନା ନା।
ଆଉ ଆ ତଳଟା।
ହଁ, ଭଲ ଜିନିଷଟା ଦେଖିଲି ବା, ଏ ଡ୍ରେସ୍ କୁ ପିନ୍ଧି।
ମୋ ଅବସ୍ଥା ପୁରା କେତେ ଭିକାରୀ ଭଳିଆ ଦେଖାଯାଉଛି।
ପ୍ଲିଜ, ଭଲ ଦେଖାଯାଉଛି।
ଟୋଟାଲି ଭିକାରୀ।
ସେ ଭଲ ଦେଖାଉ, ଦେଖିଲୁ ମତେ ଅନା ମୋ ଆଖିକି।
ସୋ ମୋର ସୁଟ୍ ସରିଗଲା ଆଣ୍ଡ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ମୁଁ ସେଇଠୁ ପ୍ୟାକଅପ୍ ହେଲା ପରେ ଆସିଲି, ବାବୁ ମୋତେ ପିକ୍ କରିବାକୁ ଆସିଲେ ଆଉ ଆମେ ଦି ଜଣ ଏବେ ଚାଲିଲୁ ଯାଜପୁର।
ହାଇ।
ବାବୁ ମୋର ମୁଁ ଯେତିକିଟା ଜିନିଷ କହିଥିଲି, ଏଇଟା ଆଣିଛ, ସେଇଟା ଆଣିଛ, ସବୁ ଭୁଲିକି ଆସିଛନ୍ତି।
କାହିଁକି? ଗୋଟାଏ ତ ଭୁଲିଛି।
ଟିସୁ ଆଣିଛ? ଦେଖ।
ଟିସୁ ଅଛି ଗାଡିରେ ଆମର।
ନା, ୱେଟ୍ ଟିସୁ, ମୁଁ ଯୋଉଥିରେ ବି ମେକଅପ୍ ପୋଛିବି।
ନା। ସେଇଟା ଆମ ଏଇ ଟିସୁଟାକୁ ଓଦା କରିଦେଇକି ପୋଛିଦବ।
ହଁ, ସେଟା କାଗଜଟା, ଶୁଖିଲା କାଗଜ ଯୋଉ ଟିସୁକୁ ଆମେ ଯଦି ଓଦା କରିବା, ସେଥିରେ ପୋଛି ହବ?
ହବ। ମୁଁ ଶୋଇକି ଉଠିକି
କୋଉ ମୂର୍ଖ ତମକୁ ପାଠ ପଢେଇଥିଲା ଓଦା କାଗଜରେ ତମେ ମୁହଁ ପୋଛି ପାରିବ ବୋଲି?
ପୋଛି ହୁଏ। ଟିକେ ହାଲକା ହାଲକା ମୁହଁରେ
ଦେଖ ଆନ୍ସର, ଦେଖ ଆନ୍ସର।
ମୁଁ ଶୋଇକି ଉଠିକି
ମାନେ ମୁଁ କହିଲି ମୁଁ ନା, ମୁଁ ସକାଳୁ ଏତେ ଟାୟାର୍ଡ, ମାନେ ମୁଁ ବେକରେ ରେଷ୍ଟ କରିବା ପାଇଁ କି
ମୁଁ ତ ଏତେ ସାରା ଜିନିଷ କହିଲ, ମୋ list ମନେ ପଡିଲାନି ମୋର। ଏଇ ଜିନିଷ ଗୁଡା ତମେ ଯଦି ବାହାର କରିକି ଥୋଇ ଦେଇଥାନ୍ତ ବାହାରେ, ତାହେଲେ ମତେ ଦେଖା ହେଇଥାନ୍ତା ଆଉ ମୁଁ ଆଣିଥାନ୍ତି।
ଆପଣ ମାନେ ବିଶ୍ୱାସ କରିବେନି, ମୁଁ 5 ଥର ଫୋନ କରି କହିଛି, ଏଇଟା ଆଣିବ, ଏଇଟା ଆଣିବ, ଏଇଟା ଆଣିବ, ଏଇଟା ଆଣିବ, ଏଇଟା ଆଣିବ। ମୁଁ ସବୁ ଜିନିଷ ଲିଷ୍ଟ କରି 5 ଥର ଖଣ୍ଡେ ଫୋନ କରିଛି।
ମୁଁ ଆକ୍ଚୁଆଲି ଭୁଲ କଣ କଲି ଜାଣିଛ? ଘରୁ ଯେତେବେଳେ ବାହାରିଲି, ତମେ ଗୋଟେ ଫୋନ କରିକି ଲିଷ୍ଟଟାକୁ ଆଉଥରେ
ରିଭାଇଜ କରିବା ନଥିଲା। ଛାଡ଼ ୟାର, ସବୁବେଳେ ଏମିତି ହିଁ କରନ୍ତି। ଏଇଟା ଆଜି ନୂଆ ନୂଆ ତ ମୁଁ ହାବିଚୁଏଟେଡ ହେଇଗଲିଣି ଏଇସବୁ ଜିନିଷରେ। ଛାଡ଼, ଆଉ କଣ କହିବି, ସ୍ୱାମୀ ଆଡଜଷ୍ଟ କରିନଉଛି। ଆଉ ଟିକେ ମୁହଁରେ ମେକଅପ୍ ପୋଛିକି ଶାନ୍ତି ଶାନ୍ତି ବସିଥାନ୍ତି, ସେତିକି ବି ହବନି ନା। ଘରେ ଯାଇ ୱେଟ୍ କରିବି, ଘରେ ଯିବି, ଛଡ଼େଇବି ମେକଅପ୍। ଛାଡ଼, ଯାହା ହେଲାଣି ହେଲାଣି। ମୁଁ ଏବେ ଘରେ ପହଞ୍ଚି ଯାଏ, ଆପଣମାନଙ୍କ ଘରର ଦୃଶ୍ୟ ଦେଖାଉଛି ଆଉ କ୍ୟାଣ୍ଡିର ଉତ୍ପାତ ଦେଖେଇବି ନିହାତି। ଯେଉଁମାନେ କ୍ୟାଣ୍ଡିକୁ ମିସ୍ କରୁଥିଲେ, ଆଜି ରାତିରେ କ୍ୟାଣ୍ଡିକୁ ଦେଖିବେ ସମସ୍ତେ। ଦେଇ ପଳେଆ କ୍ୟାଣ୍ଡି, ସେ ଅନଉଛି କୋଉଠି ଗଳିକି। କ୍ୟାଣ୍ଡି, ତୁ କଣ ଜାଣିପାରୁନୁ? ବୋକା କଉଳିଆ ହଉଛୁ। ଏ ଭାଇ ଦୌଡ଼ିଛି। କ୍ୟାଣ୍ଡି ଏଇଠି କାଇଁ? କାଇଁ କ୍ୟାଣ୍ଡି କାଇଁ? ଓଇ କାଇଁ? ଏଇ ତ ଅନେଇଛି। କ୍ୟାଣ୍ଡି ତ କଣ? ଓଇ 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 ଓଇ, ହଉ ହେଇଗଲା ହେଇଗଲା, ରକ୍ଷା କରେ।
ଘରୁ ଫେରିଗଲେ।
ଓ ଓ ଓ ଓ ଓ, ହଉ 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 ହଉ, ର ର ର।
ହଁ, ହେଇଗଲା ହେଇଗଲା। ହଁ, ଉଠ। ହଉ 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 ହଉ, ଥୟ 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 ଥୟ। ହଉ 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 ହଉ, ରହ ତ, ମାମୁଁ ଆଇଲେ ଚଢିଯିବୁ ଯା। କଣ ବାବା? ଖୁସି ହେଇଯାଉଛି ନା? ଖୁସି ହେଇଯାଉଛି କାନ୍ଦୁ। କଣ ଏଇଟା ଅଲଗା ଲୋକ କାଇଁ ଭୁକୁଛି ନା କଣ? ଯା ପଳା। ସେ ଅଲଗା ଲୋକ ଭାବି ଭୁକୁଛି ତମକୁ, ତାଙ୍କୁ ଚିଡଉଛି। ହଁ, କାନ୍ଦୁଛି ଦେଖୁଛ, କାନ୍ଦୁଛି। ଏ ଭାଇ, କଣ ହଉଛି କିରେ? ହଁ ବା। କ୍ୟାଣ୍ଡି, କାନ୍ଦୁଛୁ ତୁ? କ୍ୟାଣ୍ଡି କାନ୍ଦୁଛୁ? କ୍ୟାଣ୍ଡି, ଆ ଆ ଆ ଆ ଆ ଆ ଆ ଆ। ଆଉ ଚାଲେ। ଖାଇବାକୁ ତ କିଛି ନାହିଁ, ତାର ଥୋଇଦେଲେ ସେ ତା ଖାଇକି ବସୁଛି, ଆଉ କଣ କରୁଛି? କ୍ୟାଣ୍ଡି ଯିବୁ? କ୍ୟାଣ୍ଡି, ଆ ଆ ଆ ଆ।
ନା, ମୁଁ ଅଛି ଅଛି ଅଛି, ଯିବ ଯାଉ, ମୁଁ ଅଛି।
ହଁ, ସେ କନଫ୍ୟୁଜ ହେଇଯାଉଛି। ହଉ ହଉ, ବ ବ, ଚାଲ ଆମେ ଟିକେ ଫ୍ରେଶ ହେଇଯାଉ ଦି ଜଣ। ଦାବିବା ପରେ ଆଗେ ରୁଟି ଦିଅ।
ଚିକେନଟା କିନ୍ତୁ ବଢିଆ ହେଇଛି କଷାଟା।
ଗୋଟେ ଦେଇଦିଅ ମତେ।
ଆଜି ଗୋଟେ ନୂଆ ଷ୍ଟାଇଲରେ ବାପା ରାନ୍ଧୁଛନ୍ତି।
ଆଚ୍ଛା, ବାପା ଜାଣିଛନ୍ତି।
ଆଉ କଣ? ଆଉ ବୋଉ ଏଇସବୁ ଜିନିଷ ନୁହେଁ, ବୋଉଙ୍କର ଝୋଳ, ବୋଉ ଯାହା କରିବେ ଝୋଳ, ବାପାଙ୍କର କଷାଟା।
ପାଣି ଦଉଛି ବୋଲି ଝୋଳ କଷା ଛାଡ଼ିଦେଲେ ହବ।
ଏ ବଢିଆ ହେଇଛି ନା, ଢାବା ଷ୍ଟାଇଲ ପୁରା ହେଇଯାଇଛି।
ଏଇ ବଢିଆ ଧନିଆ ପତ୍ର।
ଆମ ସେ ଫୁଲବାଣୀ ଆଡ଼େ
ବିନା ପାଣି, ଟୋଟାଲ ପାଣି।
ଧନିଆ ପତ୍ର।
ଆମ ଫୁଲବାଣୀ ଗଲାବେଳେ ଗୋଟେ ହୋଟେଲ ଥିଲା।
ଗରମ ମସଲା ପକେଇଲୁ ଭିତରେ।
ସେ ଏଇଭଳିଆ କରିଥିଲା ସବୁ ତେଜପତ୍ର, ଏଇଭଳିଆ ମସଲା।
ସୋ ଏବେ ଆମ ଡିନର୍ ବଗେରା ସରିଲା, ଆଉ ଯେମିତି ଦେଖିପାରୁଥିବୁ ମୁଁ ଲିଟରାଲି ଟାୟାର୍ଡ଼, ପୁରା ଦିନ ସାରା ଆଜି କାମ କରି କରି। ତାପରକୁ ଘରକୁ ଆସିକି ଖାଇବା ପିଇବା ସରିଗଲା। ତ ଏବେ ଚାଲୁ ଆମେ ଶୋଇବୁ ଆଣ୍ଡ ଆପଣମାନେ ବି ଆମକୁ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ଏଇ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ କେହି ବି ଭୁଲିବେନି। ବିଦାୟ ଦିଅନ୍ତୁ, ରହିଲି, bye bye, take care, lots of love.